ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲର ବିଭିନ୍ନ ରାଜସ୍ୱ ମୌଜାରେ ଦିନକୁ ଦିନ ବେଧଡ଼କ ଭାବରେ ଚାଲିଛି ମାଙ୍କଡ଼ା ପଥର ଲୁଟ୍। ମାଫିଆମାନେ ଜଙ୍ଗଲ ଜମି ଓ ରାଜସ୍ୱ ଜମି ଏବଂ କାଜୁ କର୍ପୋରେସନ ଜାଗାରୁ ବେଆଇନ ଭାବରେ ଖଣି ଖୋଳି ମାଙ୍କଡ଼ା ପଥର ଜିଲ୍ଲା ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଚୋରାଚାଲାଣ କରୁଛନ୍ତି। ମାଫିଆମାନେ ଦିନରାତି ବେଧଡ଼କ ଭାବରେ ଖଣିରୁ ପଥର ଲୁଟ୍ କରୁଛନ୍ତି। ମାଙ୍କଡ଼ା ପଥର ଚୋରାଚାଲାଣ ରୋକିବା ପାଇଁ ରାଜ୍ୟ ସରକାର କଡ଼ାକଡ଼ି ଆଇନ କରିଥିବା ବେଳେ ମାଫିଆମାନେ କେତେକ ଅସାଧୁ ପୋଲିସ କର୍ମଚାରୀଙ୍କୁ ମାସିକିଆ ବଟି ଦେଇ ଚୋରାଚାଲାଣ କରୁଛନ୍ତି। 16 ନମ୍ବର ଜାତୀୟ ରାଜପଥ ଓ ନୂଆ ଜଗନ୍ନାଥ ସଡ଼କରେ ମାଙ୍କଡ଼ା ପଥର ଚୋରାଚାଲାଣ ହେଉଥିବା ନେଇ ଅଭିଯୋଗ ହେବା ପରେ ଜଙ୍କିଆ ଥାନା ଓ ଶିଖ ଫାଣ୍ଡି ପୋଲିସ ତତ୍ପର ହୋଇ ଅଚାନକ ଟାଙ୍କଳ ଅଞ୍ଚଳରେ ଚାଲିଥିବା ବେଆଇନ ଖଣିରେ ଚଢ଼ାଉ କରି ସାତଟି ମାଙ୍କଡ଼ା ପଥର ବୋଝେଇ ଟ୍ରାକ୍ଟର, ଟ୍ରକ୍, ଦୁଇଟି ପଥର କଟା ମେସିନ୍, ତା ସହିତ ଗୋଟିଏ ମୋଟରସାଇକେଲ ଜବତ କରି ପୋଲିସର ଆତର୍କିତ ଚଢ଼ାଉ ଦେଖି ମାଫିଆମାନେ ଗାଡ଼ି ଛାଡ଼ି ଜଙ୍ଗଲ ମଧ୍ୟରେ ଖସି ଫେରାର ହେବାରେ ସକ୍ଷମ ହୋଇଛନ୍ତି। ପୋଲିସ ଥାନାରେ ଏନେଇ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମାଫିଆମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।